ରାଧା ମ୍ୟାଡ଼ାମ ଛୋଟବେଳୁ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯେତିକି ଭରସା ଓ ବିଶ୍ୱାସ ଥିଲା, ସେତିକି ଭଲ ପାଇବା ଆଉ ଶ୍ରଦ୍ଧା ଓ ଭକ୍ତି ମଧ୍ୟ ଥିଲା। ଆଉ ସେ କାଳିଆ ଠାକୁରଙ୍କ ଆଗରେ ଛିଡ଼ା ହୋଇଗଲେ ତାଙ୍କୁ ଏମିତି ଲାଗେ କି ସତେ ଯେମିତି ସାରା ସଂସାରର ଖୁସି ତାଙ୍କ ହାତ ମୁଠାରେ କେହି ଓଜାଡ଼ି ଦେଇଯାଇଛି। ଆଉ ସେ ପ୍ରଭୁଙ୍କୁ ତାଙ୍କ ଆଖି ସାମ୍ନାରେ ଯେବେ ବି ପାଆନ୍ତି, ତାଙ୍କ ଆଖିରୁ ଦୁଇ ଟୋପା ଖୁସିର ଲୁହ ଝରେଇ ଦିଅନ୍ତି। ହେଲେ ରାଧା ମ୍ୟାଡ଼ାମଙ୍କର ବହୁତ ଦିନରୁ ତାଙ୍କ ଶରୀରରେ ଏକ ରୋଗ ଲାଗି ରହୁଥିଲା। ସେଥିପାଇଁ ତାଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ସହିବାକୁ ପଡୁଥିଲା। ତାଙ୍କର ଅଣ୍ଟାରେ ବହୁତ ଦିନ ଧରି ଗୋଟିଏ ମାଂସ ବଢୁଥିଲା। ଆଉ ସେ ମାଂସଟିକୁ ରାଧା ମ୍ୟାଡ଼ାମ ଅସ୍ତ୍ରୋପଚାର ମଧ୍ୟ କରାଇଥିଲେ। ହେଲେ ସେ ମାଂସଟି ସିନା ଅପରେସନ ହୋଇଗଲା, କିନ୍ତୁ ତଥାପି ତାଙ୍କ ଅଣ୍ଟାରୁ କଷ୍ଟ ଯନ୍ତ୍ରଣା କମିଲା ନାହିଁ। ସେ ଠିକରେ ଉଠି ବସି ପାରିଲେ ନାହିଁ। ଅଣ୍ଟାରେ ଏତେ ପୀଡ଼ା ହୁଏ ଯେ ତାହା କହିଲେ ନ ସରେ। ସେ ଯେତେ ହୋମିଓପାଥି ଓ ଯେତେ ଏଲୋପାଥି ଔଷଧ ଖାଇଲା ପରେ ମଧ୍ୟ ତାଙ୍କର ସେ ଅଣ୍ଟା ଯନ୍ତ୍ରଣାରୁ ତ୍ରାହି ମିଳିଲା ନାହିଁ। ବହୁତ ବଡ଼ ବଡ଼ ମେଡ଼ିକାଲ ମଧ୍ୟ ଗଲେ, ହେଲେ କୌଣସି ଚିକିତ୍ସାରେ ତାଙ୍କର ସେ ଅଣ୍ଟା ରୋଗ ଭଲ ହେଲା ନାହିଁ। ଦିନେ ସେ ଖଟରେ ଶୋଇଥିଲା ବେଳେ ନିଦ ବାଉଳରେ ସେ ଖଟରୁ ପଡ଼ିଗଲେ। ଆଉ ଖଟରୁ ପଡ଼ିଯିବା ପରେ ତାଙ୍କ ଅଣ୍ଟାଟି ଆହୁରି କଷ୍ଟ ଯନ୍ତ୍ରଣା ଦେଲା। ତାପରେ ରାଧା ମ୍ୟାଡ଼ାମ କାନ୍ଦି କାନ୍ଦି କହିବାକୁ ଲାଗିଲେ, ହେ ମହାବାହୁ, ତୁମର ହାତ ଅଧଗଢ଼ା ହୋଇଥିଲେ ବି ତୁମକୁ ସାରା ଜଗତ କହୁଛି ମହାବାହୁ, ହେଲେ ମତେ ଏମିତି କଷ୍ଟ ଯନ୍ତ୍ରଣା କାହିଁକି ଦଉଛ କହିଲ? ଯଦି ମୋ ରୋଗକୁ ଭଲ ନ କରିପାରିବ, ତେବେ ମତେ ତୁମ ପାଖକୁ ନେଇଯାଅ ପ୍ରଭୁ, ତୁମ ପାଖକୁ ନେଇଯାଅ। ଅନ୍ତତଃ ମତେ ତ ଆଉ ଏତେ ହନ୍ତସନ୍ତ ହବାକୁ ପଡ଼ିବନି। ହେ ଜଗତର ନାଥ ଜଗନ୍ନାଥ, ମୋର କ'ଣ ଏ ରୋଗ ସତରେ ଭଲ ହବନି? କୁହ ମହାପ୍ରଭୁ, ତୁମେ କୁହ। ଏମିତି ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି ଜଣାଇ ରାଧା ମ୍ୟାଡ଼ାମ କାନ୍ଦି କାନ୍ଦି ପୁଣି ଶୋଇବାକୁ ଚାଲିଗଲେ। ତାପରେ ତାଙ୍କୁ ଟିକେ ଛାଇ ନିଦ ଲାଗିଯାଇଥାଏ। ହଠାତ୍ ସ୍ୱପ୍ନରେ ଏକ ସୁସ୍ଥ ସବଳ ଯୁବକଟି ଆସି କହିଲେ, ମା, ତୁମର ମୁଁ କଷ୍ଟ ଯନ୍ତ୍ରଣା ବୁଝିପାରୁଛି। ତୁମେ ବହୁତ କଷ୍ଟ ଯନ୍ତ୍ରଣା ସହିଲଣି ମା, କିନ୍ତୁ ଆଜି ପରଠାରୁ ତୁମର ସବୁ କଷ୍ଟ ଯନ୍ତ୍ରଣା ଦୂର ହୋଇଗଲା ବୋଲି ଜାଣ। ମା, ତୁମେ ଗୋଟେ କାମ କର, ତୁମ ଠାକୁର ଘରକୁ ଯାଇ ସେ ଚନ୍ଦନ ପେଡ଼ି ଉପରୁ ମହାପ୍ରଭୁ ଜଗନ୍ନାଥଙ୍କ ଛଡ଼ା ତୁଳସୀ ଟିକକ ଆଣି ତୁଣ୍ଡରେ ପାଇଦିଅ। ଏତିକି ଶୁଣିଲା ପରେ ରାଧା ମ୍ୟାଡ଼ାମଙ୍କର ହଠାତ୍ ନିଦ ଭାଙ୍ଗିଗଲା। ତାପରେ ନିଦରୁ ଉଠିଯାଇ ତାଙ୍କ ଦେହ ମୁହଁରୁ ଝାଳ ପୋଛି ଦେଇ ସିଧା ଦୌଡ଼ିଗଲେ ତାଙ୍କ ଠାକୁର ଘରକୁ। ଆଉ ସେଠାରେ ଯାହା ଦେଖିଲେ, ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେହି ଚନ୍ଦନ ପେଡ଼ି ଉପରେ ପ୍ରଭୁଙ୍କ ତୁଳସୀ ପତ୍ର ଥୁଆ ହୋଇଛି। ଆଉ ତାପରେ ସେ ତୁଳସୀ ପତ୍ରକୁ ମୁଣ୍ଡରେ ମାରି ଆନନ୍ଦରେ ସେବନ କଲେ। ଆଉ ତାପରେ ତାଙ୍କର ସେଇ ଅଣ୍ଟା ରୋଗଟି ସବୁଦିନ ପାଇଁ କୁଆଡ଼େ ଉଭେଇ ଗଲା। ହଁ ବନ୍ଧୁମାନେ, କିଛି ଲୋକମାନଙ୍କୁ ଲାଗୁଥିବ ଏହା କେବଳ ଗୋଟିଏ କାହାଣୀ, ହେଲେ ପ୍ରଭୁ ଜଗନ୍ନାଥଙ୍କର ମହିମାକୁ ଯିଏ ହୃଦୟରୁ ଅନୁଭବ କରିଛି, ସେ ହିଁ ବୁଝିପାରିବ ପ୍ରଭୁଙ୍କ ଚମତ୍କାର। ବନ୍ଧୁମାନେ, ଆପଣମାନେ ଯଦି ହୃଦୟରୁ ମହାପ୍ରଭୁଙ୍କୁ ଭକ୍ତି କରୁଥିବେ ନା, ତେବେ ସେ କଳା ଠାକୁର କୌଣସି ନା କୌଣସି ରୂପରେ ଆପଣଙ୍କୁ ଆସି ସାହାଯ୍ୟ କରିବେ। ସତରେ ବନ୍ଧୁମାନେ, ମହାପ୍ରଭୁଙ୍କ ଠାରୁ ଆଉ କିଏ ବଡ଼ ଅଛି କହିଲେ? ତାଙ୍କରି ପାଇଁ ଏ ମଣିଷର ସୃଷ୍ଟି, ତାଙ୍କରି ପାଇଁ ଏ ମଣିଷ କଥା କହୁଛି, ତାଙ୍କରି ପାଇଁ ଏ ମଣିଷ ଏତେ ଗର୍ବ ଅହଙ୍କାର କରୁଛି। ଆପଣ ଜାଣିଛନ୍ତି କେତେବେଳେ ଆମ ନିଶ୍ୱାସଟା ବନ୍ଦ ହୋଇଯିବ, ଆମେ ଏ ସଂସାରରୁ ମରିଯିବା ଆଉ ସବୁଦିନ ପାଇଁ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯିବା। ସବୁ ଧନ ସମ୍ପତ୍ତି ଏଇଠାରେ ହିଁ ରହିଯିବ। ସେଥିପାଇଁ ବନ୍ଧୁମାନେ, ଗୋଟିଏ କାମ କରନ୍ତୁ, ମା ବାପା ଆଉ ବନ୍ଧୁ ପରିବାର ଆଉ ଏ ଜନସମାଜର ସର୍ବଦା ମଙ୍ଗଳ କାମନା କରନ୍ତୁ। ତାହେଲେ ସେ ମହାବାହୁ ଆପଣଙ୍କ ଉପରେ ସଦା ସର୍ବଦା କୃପା କରିବେ। ବନ୍ଧୁମାନେ, ଏହି ସତ ଅନୁଭୂତି ମାଧ୍ୟମରେ ଯଦି ଆପଣଙ୍କୁ କିଛି ବି ଶିକ୍ଷା ମିଳିଛି, ତେବେ ଦୟାକରି ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆହୁରି ଭକ୍ତି ଓ ବିଶ୍ୱାସ ବଢ଼ି ଚାଲୁ। ଆଉ ସର୍ବଶେଷରେ କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ।